ରାବଣ କାହିଁକି ନିଜ ପାଦ ତଳେ ଶନିଦେବଙ୍କୁ ପକାଇ ରଖୁଥିଲା? କ'ଣ ଆପଣ ଏହାର କାରଣ ଜାଣନ୍ତି କି? ତେବେ ଚାଲନ୍ତୁ, ଆଜିର ଏହି ଭିଡ଼ିଓ ମାଧ୍ୟମରେ ଆମେ ଜାଣିବା ଏହାର କାରଣ। ଏହାର କାରଣ ଚାଲନ୍ତୁ ଏକ ଛୋଟିଆ କାହାଣୀ ମାଧ୍ୟମରେ ଜାଣିବା। ରାବଣ ଜଣେ ମହାନ ପଣ୍ଡିତ ଏବଂ ଚାରି ବେଦର ଜ୍ଞାତା ଥିଲେ। ତା ସହ ଜ୍ୟୋତିଷ ଶାସ୍ତ୍ରରେ ମଧ୍ୟ ରାବଣର ବହୁତ ଜ୍ଞାନ ଥିଲା। ଆଉ ଏହି କାରଣ ଯୋଗୁଁ ସେ ନିଜର ଶକ୍ତି ବଳରେ ନବଗ୍ରହକୁ ନିଜ ଅଧୀନରେ ରଖିଥିଲା। ଆଉ ରାବଣର ପୁତ୍ର ଇନ୍ଦ୍ରଜିତ ଜନ୍ମ ହେବା ବେଳକୁ ରାବଣ ନିଜର ଶକ୍ତି ବଳରେ ହିଁ ସବୁ ଗ୍ରହଗୁଡ଼ିକୁ ଶୁଭ ବେଳାରେ ରଖିଥିଲା, ଯେଉଁ କାରଣ ପାଇଁ କି ଇନ୍ଦ୍ରଜିତ ଅମର ଏବଂ ସର୍ବଶକ୍ତିଶାଳୀ ହେବ। ଆଉ ଏସବୁକୁ ଦେଖି ସମସ୍ତ ଦେବାଦେବୀ ମଧ୍ୟ ଭୟ କରିଥିଲେ। ତେଣୁକରି ଶନିଦେବ ଇନ୍ଦ୍ରଜିତର ଠିକ୍ ଜନ୍ମ ହେବା ପୂର୍ବରୁ ହିଁ, ଆଉ ଏହି କାରଣ ଯୋଗୁଁ ଶନିଦେବ ଇନ୍ଦ୍ରଜିତର ଠିକ୍ ଜନ୍ମ ହେବା ସମୟରେ ଗୋଟିଏ ରାଶିରୁ ଅନ୍ୟ ରାଶିକୁ ପ୍ରବେଶ କରିନେଇଥିଲେ। ଆଉ ଏହି କାରଣ ଯୋଗୁଁ ଇନ୍ଦ୍ରଜିତ ଅମର ହୋଇପାରିଲା ନାହିଁ। ଆଉ ଏହା ଦେଖି ରାଗିଯାଇ ରାବଣ ଶନିଦେବଙ୍କୁ ବନ୍ଦୀ କରିନେଇଥିଲା। ଆଉ ଗ୍ରହରାଜ ଶନିଦେବଙ୍କୁ ଲଙ୍କା ନେଇ ଆସି ତାର ସିଂହାସନ ତଳେ ପକାଇଦେଲା। ଆଉ ଯେତେବେଳେ ବି ରାବଣ ସିଂହାସନରେ ବସୁଥିଲା, ଶନିଦେବଙ୍କର ପିଠି ଉପରେ ପାଦ ରଖି ବସୁଥିଲା। ଆଉ ଏସବୁ ହେବାର କିଛି ବର୍ଷ ପରେ ଯେତେବେଳେ ହନୁମାନ ଲଙ୍କା ଆସିଥିଲେ, ସେତେବେଳେ ଶନିଦେବଙ୍କୁ ମୁକ୍ତ କରି ଲଙ୍କା ଦହନ କରିଥିଲେ। ଆଉ ସେବେ ଶନିଦେବ ମୁକ୍ତ ହୋଇଥିଲେ ରାବଣ କବଳରୁ। ଆଉ ଏହିସବୁ କାରଣ ପାଇଁ ହିଁ ତ ଶନିଦଶା ପଡ଼ିଥିଲେ ହନୁମାନଙ୍କୁ ପୂଜା କଲେ ଏହା ଦୂର ହୋଇଥାଏ। ତେବେ ଦର୍ଶକ ବନ୍ଧୁ, ଏମିତି ହିଁ ନୂଆ ନୂଆ କଥା ଜାଣିବା ପାଇଁ ଆମ ସହିତ ଯୋଡ଼ି ହୋଇ ରୁହନ୍ତୁ। Bureau report, J news Odia.